ଶନିଦେବ ଆଜି ସଞ୍ଚାର କରୁଛନ୍ତି। ଧନିଷ୍ଠା ମକରରୁ ଧନିଷ୍ଠା କୁମ୍ଭକୁ ସନ୍ଧ୍ୟା 6ଟା 3:36 ସେକେଣ୍ଡରେ ଗମନ କରିବେ। ଏ ଯେଉଁ କୁମ୍ଭ ରାଶିକୁ ଆସିବେ, ଇଏ ବି ଶନି ଭଗବାନଙ୍କର ବି ଗୃହ। ଏବେ ସବୁ କିନ୍ତୁ ଶନି ଭଗବାନଙ୍କର ଦୁଇଟା ଘର ମିଳିଛି, କିନ୍ତୁ ମକର ହେଉଛି ତାଙ୍କର କର୍ମ ଘର। ଆମେ ଯେତେବେଳେ ବହୁତ କାମ କରୁ, ତାପରେ ଟିକେ ରିଲାକ୍ସ ଫିଲ୍ କରୁ, କର୍ମର ଫଳ ପାଇଁକି କାମ କମ୍ପ୍ଲିଟ୍ ହେଇଗଲା, ତାପରେ ବସୁ, କେତେବେଳେ ରେଜଲ୍ଟ ମିଳିବ କିମ୍ବା କ'ଣ ହେବ ଦେଖିବା। ଯେଉଁ ବସିବା, ଯେଉଁ ରେଜଲ୍ଟ ଅପେକ୍ଷା କରିବା, ଏଇଟା ହେଉଛି ସେଇ ଘର। ଆପଣ ଏ ଯେଉଁ 2.5 ବର୍ଷ ରହିଲେ ମକରରେ, ଯେମିତି ସବୁ କାମ କରିଛନ୍ତି, ଯାହା କରିଛନ୍ତି, ତାର ଫଳ ଏବେ ଆପଣଙ୍କୁ ମିଳିବ, ଶନି ଭଗବାନ ଦେବେ। ତେଣୁ ଆପଣଙ୍କ ଲାଇଫରେ କେତେ ଏଫର୍ଟ ଦେଇଛନ୍ତି, କେଉଁଭଳି କେୟାର ନେଇଛନ୍ତି, ଆପଣଙ୍କୁ ଯେଉଁ ଦାୟିତ୍ୱ ମିଳିଛି, କେମିତି କ'ଣ କରିଛନ୍ତି, ତାର ରେଜଲ୍ଟ ପାଇବେ। ଏବେ କାହାକୁ ଦଣ୍ଡ ମିଳିବ, କାହାକୁ ପୁରସ୍କାର ମିଳିବ, ଯାହା ବି ଯେମିତି କାମ କରିଛନ୍ତି ସେମିତି ଫଳ ପାଇବେ। କିନ୍ତୁ ରିଲାକ୍ସ ସମସ୍ତେ ଫିଲ୍ କରିବେ। ଯେଉଁ ବୋଝ ଥିଲା ଲାଇଫରେ, ଏଇ କାମ ନେଇକି ଆପଣ ବହୁତ କିଛି ସୁନ୍ଦର ଯାହା ବି ହଉ ତେଣିକି ଦେଖାଯିବ, ଏଇ ଯେଉଁ ଭାବଟା ମନରେ ଆସିବ। ଆଗେ କ'ଣ ଯାହା ବି ଆରେ କ'ଣ ହେବ, ଆରେ କ'ଣ ହେବ, ଏମିତି ଚିନ୍ତାଧାରା ଆସୁଥିଲା, କିନ୍ତୁ ଏବେ ଯାହା ହେବ ହଉ, ଆଉ କିଛି ଚିନ୍ତା କରିବିନି, ଏଇଭଳି ମନ ମାଇଣ୍ଡ ଆଜି ମାଇଣ୍ଡ ସବୁ ଏଭଳି ଚେଞ୍ଜ ହେବ। କିନ୍ତୁ ଏଇ ଘରରେ ଯିଏକି ବରୁଣ ଅଛନ୍ତି, ବରୁଣ ସହିତ ଶନିଦେବ କଞ୍ଜକ୍ଟ ହେବେ, ଆଉ ସବୁ ରବି ବି ଆସିବେ, ଆରମ୍ଭରୁ ଶୁକ୍ର ଗ୍ରହ ବି ଆସିବେ, ବୁଧ ବି ଆସିବେ, ଏସବୁ ଅଳ୍ପ ଦିନ ପାଇଁ ରହିବେ। କିନ୍ତୁ ଶନି ଭଗବାନଙ୍କ ସହିତ ବରୁଣଙ୍କର ଯେଉଁ କଞ୍ଜକ୍ଟ ହେବ, ଆର ବହୁତ ଇଫେକ୍ଟ। ମୁଁ ଆଉ କେବେ ଆ ବିଷୟରେ କହିବି। କିନ୍ତୁ ଏଇଟା ହେଉଛି ସୋସାଇଟିର ଗୃହ। ଏବେ ସୋସାଇଟି ପାଇଁକି କିଛି ହେବ, ଲୋକମାନଙ୍କ ପାଇଁକି କିଛି କାମ ହେବ। ଏଇ ଗୃହରେ ବହୁତ ଟେକ୍ନୋଲୋଜିର ସବୁ ନୂଆ ନୂଆ କିଛି ବାହାରିବ। ଜ୍ଞାନ, ଏଇଟା ହେଉଛି ଜ୍ଞାନ ଘର ମଧ୍ୟ। ଏବେ ବି ଇୟର୍ ଅଫ୍ ଆକ୍ୱାରିୟସ୍ ଚାଲିଛି। ଏଣୁ ଏବେ ଏଇକ୍ଷଣି ସମସ୍ତେ ବହୁତ ଟେକ୍ନୋଲୋଜି ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି, ଏତେ ଗୁରୁତ୍ୱ ଦେଉଛନ୍ତି ଯେ ତା ବିନା କିଛି ବି କରିପାରୁନାହାନ୍ତି। କିନ୍ତୁ ଗୋଟିଏ ଟାଇମ୍ ଅଛି, ଶନି ଭଗବାନ ଏଇ ଜିନିଷରେ ବି କିଛି ଏଣ୍ଡ କରିବେ। ଯେଉଁ 2.5 ବର୍ଷ ରହିବେ, ରହିଲା ପରେ ଲୋକମାନେ ଭାବିବେ ନାଇଁ ବହୁତ ହେଇଗଲା, ଆମକୁ ଟିକେ ଅଲଗା କିଛି କାମ କରିବାକୁ ଅଛି, ନେଚୁରାଲ୍ ଲାଇଫ୍ ମେଣ୍ଟେନ୍ କରିବାକୁ ଅଛି, ଆମେ ସବୁ ବହୁତ ସୋସାଇଟି ପାଇଁକି ସବୁ କାମରୁ ବାହାରିକି ଅଲଗା କିଛି କାମ କରିବାକୁ ପାଇଁକି ବି ଇଣ୍ଟରେଷ୍ଟ ଦେବେ, ସମାଜ ପାଇଁକି କିଛି କାମ ହେବ। ତା ସହିତ ଯେଉଁମାନଙ୍କର ଯେଉଁ ସବୁ ସ୍କିଲ୍ ଥିଲା, ସେ ସ୍କିଲ୍ ଗୁଡ଼ାକ ପହଞ୍ଚି ପାରୁନଥିଲା ଲୋକମାନଙ୍କ ପାଇଁକି, ଲୋକମାନଙ୍କ ପାଖରେ ପହଞ୍ଚିବ। ବହୁତ MNC company ସବୁ, ବହୁତ ମଲ୍ଟିନେସନାଲ୍ କମ୍ପାନୀ ସବୁ ଆସିବେ, ତାଙ୍କର ଏସବୁ ଜବ୍ ସବୁ ବହୁତ ପସିବିଲିଟି ଅନ୍ୟମାନଙ୍କ ପାଇଁକି ମିଳିବ, ଯେଉଁମାନଙ୍କୁ ଜବ୍ ମିଳୁନଥିଲା ଇଏ ମିଳିବ। ତା ସହିତ ନିୟମ କାନୁନରେ ମଧ୍ୟ ବହୁତ ଚେଞ୍ଜ ହେବ, ଗୋଟେ ପଜିଟିଭର ବହୁତ କିଛି ଆସିବ। ମଝିରେ କିଛି ହେଲ୍ଥ ଇସ୍ୟୁ ଆସିବ, ହେଲ୍ଥ ଇସ୍ୟୁ ରିଲେଟେଡ଼୍ ସମସ୍ତଙ୍କୁ କିଛି ଚେଞ୍ଜ ହେବ। ତାପରେ ଏଇ ବର୍ଷ ହେଉଛି କେତୁ ଭଗବାନଙ୍କର ବି ବର୍ଷ। କେତୁ ଭଗବାନଙ୍କ ବର୍ଷ ହେଲେ ନୂଆ ବର୍ଷଟା କେମିତି ଆରମ୍ଭ ହେଲା, କେମିତି ସରିଗଲା ଜଣା ବି ପଡ଼ିଲାନି, ସେମିତି ଏଇଭଳି ବି ଲାଗିବ। ତା ସହିତ କିଛି ଡିଟାଚ୍ ହେବେ, ଡିଲିଟ୍ ହେବ, କିଛି ଏଣ୍ଡ ହେବ, ଏଣ୍ଡର ସବୁ ଖରାପ ଜିନିଷର ଏଣ୍ଡ ହେବ, ଲୋକମାନଙ୍କର ଲାଇଫ୍ ମଧ୍ୟ କିଛି ଡେଥ୍ ହେବ, ତା ସହିତ କିଛି ଜଷ୍ଟିସ୍ ମିଳିବ। କିନ୍ତୁ ଏତେ ଭୟ କରନ୍ତୁ ନାହିଁ, ଅଲଗା ବି ପ୍ଲାନେଟ୍ ଅଛନ୍ତି ଯେଉଁମାନଙ୍କର ଶନି ଭଗବାନ ଖରାପ ଅଛନ୍ତି, କିମ୍ବା ସେମାନେ ଆପଣ ଭାବନ୍ତୁ ଯେ ମୋର ଗୋଟେ ପାପ କିଛି କ୍ଷୟ ହେଇଗଲା, ବୃହସ୍ପତିଙ୍କ ପ୍ରଭାବ ଅଛି, ଲଗ୍ନର ପ୍ରଭାବ ଅଛି, ଆପଣଙ୍କର କେଉଁ ମହାଦଶା ଅନ୍ତର୍ଦଶା ଚାଲିଛି ତାର ବି ପ୍ରଭାବ ଅଛି। ଶନି ଭଗବାନ 29 ଇୟର୍ ପରେ ଆସିଛନ୍ତି କୁମ୍ଭ ରାଶିକୁ, ତେଣୁ କିଛି ତ କିଛି ରେଜଲ୍ଟ ମିଳିବ। ଯାହା ବି ହୁଏ ଭଲ ପାଇଁକି ହୁଏ। ଶନି ଭଗବାନ ନ୍ୟାୟର ହେଉଛନ୍ତି ଗ୍ରହ, ତେଣୁ ନ୍ୟାୟ ମିଳିବ। କିନ୍ତୁ ଯେମିତି ଥିଲେ ଆପଣ ତାଠାରୁ ଆଉ କିଛି ବେଟର୍ ମିଳିବ। ସେଥିପାଇଁ ତ କୁହା ହୁଏ ଯାହା ହୁଏ ଭଲ ପାଇଁକି ହୁଏ। ସେଥିପାଇଁ କି କିଛି ଡରିବାର ନାହିଁ। ବହୁତ ଅଲଗା ଗ୍ରହଙ୍କର ପ୍ରଭାବ ଅଛି, କିନ୍ତୁ ମନେ ରଖନ୍ତୁ ଶନି ଭଗବାନ ନ୍ୟାୟର ହେଉଛନ୍ତି ଗ୍ରହ, ନ୍ୟାୟ ଦିଅନ୍ତି। ସେ ନ୍ୟାୟ ଆପଣଙ୍କୁ ନିଶ୍ଚୟ, ନ୍ୟାୟ ମିନ୍ସ ଭାବନ୍ତୁନି ଯେ ମୋର ସହିତ ଭଲ ହେବ, ଆପଣ ଯେଉଁ ଖରାପ କର୍ମ କରିଛନ୍ତି ସେଇଟା ବି କଟେଇ ଦେବେ, ତା ମାନେ ବି ସେଇଟା ବି ଭଲ। ସେଥିପାଇଁ କି ଆପଣ ଏବେ ସବୁ ରେଜଲ୍ଟ ପାଇବେ ଯେଉଁ ସବୁ କାମ କରିଥିଲେ। ଆଉ ପ୍ରତିକାରରେ ମୁଁ ଆଗକୁ କହୁଛି। ଶନି ଭଗବାନ ଯେଉଁ ଗୃହକୁ ଆସୁଛନ୍ତି, ଏଇ ଗୃହ ହେଉଛି ଆମ ବଡ଼ିରେ ହେଉଛି ଆଣ୍ଠୁ। ଆପଣ ରେଗୁଲାର ଆଣ୍ଠୁରେ ତେଲ ଲଗାନ୍ତୁ, ଜଏଣ୍ଟ ପେନ୍ କିଛି କାହାର ବାହାରିବ। ଆପଣ ଗରିବ ଲୋକମାନଙ୍କୁ କିଛି ରେଗୁଲାର ଶନିବାର ଦାନ କରନ୍ତୁ। ଏଇଟା ହେଉଛି ଗୋଟେ ଇଣ୍ଟେଲେକ୍ଚୁଆଲ ଶିକ୍ଷା ଘର ମଧ୍ୟ କୁହାଯାଏ। ଆପଣ କିଛି ଶିକ୍ଷା ସମ୍ବନ୍ଧିତ ଗରିବକୁ ଦାନ କରନ୍ତୁ, ପଇସା ଦିଅନ୍ତୁ। ଯେଉଁମାନେ ଭଲ ଷ୍ଟୁଡେଣ୍ଟ ଅଛନ୍ତି, ପଢ଼ିବାକୁ ପାଉନାହାନ୍ତି ବି, ପଇସା ନାହିଁ, ତାଙ୍କୁ ବି କିଛି ବହି ଖାତା ଏଇସବୁ ଦିଅନ୍ତୁ। ସମୁଦ୍ର କିମ୍ବା ନଦୀ କୂଳ ପାଖରେ ଥିବା ଶିବ ମନ୍ଦିରରେ ଆପଣ ଯିବେ, କିମ୍ବା ଶନି ମନ୍ଦିର ଯଦି ଅଛି, କିମ୍ବା ୱାଟର ଜାଗାରେ ଯେଉଁଠି ପାଣି ସୋର୍ସ ଅଛି, ସେଇଠି ଯଦି ଅଶ୍ୱତ୍ଥ ଗଛ ଅଛି, ତାକୁ ସନ୍ଧ୍ୟା ପରେ ପୂଜା କରିବେ। ମନ୍ଦିର ଯଦି ଅଛି, ମହାଦେବଙ୍କ ମନ୍ଦିର, ଶନିବାର କେବେ ଯାଇକି ଅଭିଷେକ କରିବେ, ଶନି ଭଗବାନଙ୍କର ପୂଜା ମଧ୍ୟ କରିବେ, କିଛି ସମୟ ବସିକି ମେଡ଼ିଟେସନ୍ କରିବେ। ରାସ୍ତାକୁ ସବୁଠୁ ହେଉଛି ଇମ୍ପୋର୍ଟାଣ୍ଟ, ରାସ୍ତା ସଫା ରଖିବେ। ରାସ୍ତାରେ ଆପଣ କ'ଣ ଖାଇଦେଲେ, ଯାଉଛନ୍ତି ଗାଡ଼ିରେ, ସେଇଠି ପକାଇଦେଲେ, କିମ୍ବା କୌଣସି ଡଷ୍ଟବିନ୍ ଜାଗାରେ ଡଷ୍ଟବିନ୍କୁ ପକାଇବେ। ରାସ୍ତା ଆର ମିନିଂ ଅଛି, ଆମର ଆର୍ଥ ବା ଶନିଙ୍କର ପ୍ରଭାବ ଥାଏ। ଆଉ ରାସ୍ତା ସଫା କରିବା ହେଉଛି ଶନିଙ୍କର ଆଶୀର୍ବାଦ ମିଳେ। ଯେଉଁମାନେ ରାସ୍ତା ଅପରିଷ୍କାର କରିବେନି, ଯେଉଁଠି ଯେଉଁଟା ପକାଇବା ପକାଇବେ, ଆଉ କିଛି ଗଛ ଲଗାଇବେ। ଶନି ଭଗବାନଙ୍କ ରିଲେଟେଡ଼ ଗଛ ଲଗାନ୍ତୁ, ନଚେତ ଯେଉଁ ଗଛ ବି ପାରୁଛନ୍ତି ଲଗାନ୍ତୁ। ଆଉ ରାସ୍ତାକୁ ଯେତେ କ୍ଲିନ୍ କରିବେ, ଶନି ଭଗବାନଙ୍କର କୃପା ମିଳିବ। ଆଉ କୃଷ୍ଣ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ଆପଣ ରେଗୁଲାର ପୂଜା କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମ ଏଇ ମନ୍ତ୍ର ସୂର୍ଯ୍ୟ ଅସ୍ତ ପରେ ରେଗୁଲାର ଜପ କରନ୍ତୁ। ସତ କହିବାକୁ ଟ୍ରାଏ କରନ୍ତୁ, ବହୁତ ହାର୍ଡ଼ୱାର୍କ କରନ୍ତୁ, ଆପଣଙ୍କର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୋଇଯିବ, ଶନି ଭଗବାନ ଆଶୀର୍ବାଦ ପ୍ରାପ୍ତି କରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।